ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ଆସନ୍ନ ବର୍ଗମୂଳ ଭାଗ 10। ତ ଆସନ୍ନ ବର୍ଗମୂଳ କ'ଣ, କାହିଁକି ତାକୁ ଆସନ୍ନ ବର୍ଗମୂଳ କୁହାଯାଏ, ସେଇ ବିଷୟରେ ଆଜି ମୁଁ ତୁମକୁ ଧାରଣା ଦେବି। ତ ଆମ ପାଖରେ ବହୁତ ଗୁଡ଼ାଏ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ଅଛି, ଯେମିତିକି 1, 4, 9, 16, 25। ତ ଆମର 1ର ରୁଟ୍ ଓଭର ହେଲେ ପ୍ଲସ୍ ମାଇନସ୍ 1, 4ର ପ୍ଲସ୍ ମାଇନସ୍ 2, 9ର ପ୍ଲସ୍ ମାଇନସ୍ 3, 16ର ପ୍ଲସ୍ ମାଇନସ୍ 4, 25ର ପ୍ଲସ୍ ମାଇନସ୍ 5। ତ ରୁଟ୍ ତ କ'ଣ ଲେଖିପାରିବି? Plus minus 1, plus minus 1, plus minus 2, plus minus 3। ଠିକ୍ ଅଛି। ତ ବର୍ତ୍ତମାନ ଆମ ପାଖରେ ଏମିତି ବହୁତ ଗଣନ ସଂଖ୍ୟା ରହିଛି, ଏମିତି ବହୁତ ନମ୍ବର ଅଛି, ଯେକୌଣସି ନମ୍ବର ନିଅ, ନମ୍ବର ଲାଇନରେ ଏଭଳି ସଂଖ୍ୟା ରହିଛି ଯାହାର ସଠିକ୍ ବର୍ଗମୂଳ ଆମେ ପାଇପାରିବା ନାହିଁ। ତ ବର୍ତ୍ତମାନ ସେଇଥିରେ ଫାଷ୍ଟ ଲାଇନରେ ଆମର କ'ଣ ଅଛି? ରୁଟ୍ ଓଭର 2, 2ର ରୁଟ୍ ଓଭର, ଏହାର ପ୍ଲସ୍ ଆମର କୌଣସି ସଠିକ୍ ବର୍ଗମୂଳ ବାହାର କରିପାରିବାନି, କିନ୍ତୁ ଏହା ଏକ ମୌଳିକ ସଂଖ୍ୟା। 2ଟା ଆମର ମୌଳିକ ସଂଖ୍ୟା, କିନ୍ତୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେବେ ଏହାର ଆନ୍ସର୍ କେତେ ହେଉଛି ନା 1.414 dot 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 dot। ତ ଏମିତି ଆମର ଲେଖାଯାଉଛି। ଠିକ୍ ଅଛି। ତ ଏଟା plus minus 4, 1.414 dot dot dot। ତ ଏଠି ରୁଟ୍ 2କୁ ମୁଁ ବହିରେ ତୁମର ବି ଦେଇଦିଏଇଛି। ତ ମୁଁ କ'ଣ କରିବି ନା ପ୍ଲସ୍ 2ର ତ ରୁଟ୍ ଓଭର, ରୁଟ୍ 2ର ତ ରୁଟ୍ ଓଭର ତୁମକୁ ଏଠି ଦେଇଦେଇଛି, ତେଣୁକରି ମୁଁ ପ୍ଲସ୍ ରୁଟ୍ 3ର ରୁଟ୍ ଓଭର କେମିତି ବାହାର କରିବା ଭାଗ କ୍ରିୟା ପ୍ରଣାଳୀରେ କରିକି ଦେଖେଇବି। ଠିକ୍ ଅଛି। ତ 3ର ଯେତେବେଳେ ମୁଁ ରୁଟ୍ ଓଭର କରୁଛି, ତା 3ର ଆସନ୍ନ ମାନ, ଆସନ୍ନ ବର୍ଗମୂଳ ବାହାର କରିବା କାହିଁକି ନା ତ ସେଇ ସଂଖ୍ୟା ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ବିଶେଷ କରି 3, 6, 5 ଏମାନେ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, ତେଣୁ ଏମାନଙ୍କର ଆସନ୍ନ ବର୍ଗମୂଳ ବାହାର କରିବା ଦରକାର। ସୋ ଏଠି 3ଟାକୁ ଜେନେରାଲି ମୁଁ କ'ଣ ଲେଖିପାରିବି ନା 3.0 ଲେଖିପାରିବି। ଜେନେରାଲି ଆମ ଗଣନ ସଂଖ୍ୟା ମାନଙ୍କର ଦଶମିକ ସଂଖ୍ୟା ଦେଇ ଲେଖିପାରିବି। ଧର ମନେକର ରୁଟ୍ ଓଭର 4 ଯେଉଁ ଲେଖୁଛନ୍ତି, ଆମେ 2 ଲେଖୁଛନ୍ତି, ତ ଏଟା ପ୍ଲସ୍ ମାଇନସ୍ 2 ଲେଖୁଛନ୍ତି। ସୋ 2.0 ମୁଁ ଲେଖିପାରିବି, 2.0। ତ ଠିକ୍ ସେମିତି ବା 4.0 ଯଦି ମୁଁ କହିବି, 4.0ର ରୁଟ୍ ଓଭର 4.0ର ଏଟା ପଏଣ୍ଟ 4.0ର ରୁଟ୍ ଓଭର କେତେ ନା ପ୍ଲସ୍ ମାଇନସ୍ 2 ଲେଖିପାରିବି। ତ ସେମିତି ରୁଟ୍ ଓଭର 3ର ମୁଁ ତାକୁ ଲେଖିବି 3 ପଏଣ୍ଟ, ତାକୁ ଯେହେତୁ ଭାଗ କ୍ରିୟା ପ୍ରଣାଳୀରେ କରିବି, ତ 3.000600 ବସାଇ ଦେଉଛି। ସୋ ଏଠି କ'ଣ କଲି, ଦୁଇଟା ଜିରୋକୁ ଯୋଡ଼ି କଲି, ଏଠି ଦୁଇଟା ଜିରୋକୁ ଯୋଡ଼ି କଲି, ଏଠି ଦୁଇଟା ଜିରୋ ଯୋଡ଼ି କଲି। ଏଠି ଯେହେତୁ 3 ଥିଲା, ତେଣୁକରି ପଛରେ ଗୋଟେ ଶୂନ ଦେଇକି ତାକୁ ଯୋଡ଼ି କରିଦେଲି, ପେୟାରିଂ କରିଦେଲି। ସୋ ଏଠି କେତେ ପଡ଼ିବ? ପୂର୍ଣ୍ଣବର୍ଗ ସଂଖ୍ୟା ଯେହେତୁ ଏଠି 1 ଇଣ୍ଟୁ 1 ହିଁ କେବଳ ପସିବୁଲ୍, 2 ଇଣ୍ଟୁ 2 ହେଲେ 4 ହେଇଯିବ, 3 ଠାରୁ ବଡ଼ ହେବ, ତେଣୁକରି ମୁଁ ଏଠି 1 ଇଣ୍ଟୁ 1 ପକେଇବି। 1 into 1 how much? 2, sorry, 1 into 1 1। ତ 3 ମାଇନସ୍ 1, 3 ମାଇନସ୍ 1 ଏଠି କରିବି, କେତେ ହେଇଯିବ? 2 ହେଇଯିବ। ଏବଂ ଏଇ 1ଟାକୁ ମୁଁ ପୁଣି ଏଠି ଆଣିକି ଆଡ଼୍ କରିବି। ସୋ କେତେ ହେଇଯିବ? ସେ 2 ହେଇଯିବ। 3 ମାଇନସ୍ 1 କଲେ କେତେ ହେବ? 2। ଏଠି 1 ପ୍ଲସ୍ 1 ହେଇଯିବ 2। ବୁଝିହେଲା? ତ ବର୍ତ୍ତମାନ ଏଠି କ'ଣ ଆସିବ? ଆମର ଏଇ ଯେଉଁ ଦୁଇଟି ଜିରୋ ଅଛନ୍ତି ସେ ଓହ୍ଲେଇ ପଡ଼ିବ ତଳକୁ, ତ 200 ହେଇଗଲା। ବର୍ତ୍ତମାନ ଆମର 3 ପଏଣ୍ଟ, ଯେହେତୁ 3 ପରେ ଦଶମିକ ଥିଲା, ତେଣୁକରି ମୁଁ ଏଠି ଦଶମିକ ପକେଇଦେଲି। ସୋ ବର୍ତ୍ତମାନ ଏଠି 22 ପାଖରେ କେତେ ଏମିତି ପକେଇବି, 2 ପାଖରେ ଏମିତି କେତେ ପକେଇବି ଯାହାକି ତୁମର 200 ପାଖାପାଖି ହେବ ନା ତାଠୁ ଅଧିକ ଯେମିତି ନ ହେଉଥିବ। ତାହେଲେ ଯଦି 228 ଇଣ୍ଟୁ 8 ପକେଇବି ତାହେଲେ କେତେ ହେଇଯିବ? ମନେକର 22 7 into 7, 7 into 7 ନେଲି, ତାହେଲେ କେତେ ହେଇଯିବ? 189। ତ 200 କମ୍ ହେଇଛି, କିନ୍ତୁ 228 ଇଣ୍ଟୁ 8 ପକେଇବା, ଦେଖିବା। 282, sorry, 280 into 8, 28 into 8, ତ ଏଇଟା କେତେ ହେଇଯିବ? 176।
224। ତ 200ରୁ ଅଧିକ ହେଇଯାଉଛି, ତେଣୁକରି 27 ଜାର 7 ପକେଇବି। ତ ପ୍ରିଭିୟସ୍ ଯେଉଁଟା 7 ଏଠି ପକେଇବି, ଏଠି ବି 7 ପକେଇବି। ଆମର କେତେ ହେଇଥିଲା? 189। ତ ଏଠି 189 ପକେଇଲେ ଏଠି 7 ପକେଇବି, ଏଠି ବି 7 ପକେଇବି, ଏଠି ଆମର 189 ହେଇଯିବ। ତ ଏଠି ପ୍ଲସ୍ 7 ପୁଣି କରିବି, ସେ ଭାଜକରେ ସେ 7ଟିକୁ ଆମେ ଏଠି ପକେଇବା, 7 ଆଡ଼୍ କରିବା, ଏଠି ଆମେ ତାକୁ ସବଟ୍ରାକ୍ଟ କରିବା। ପକେଇଲି 189, ତ 7କୁ ପୁଣି ଆଡ଼୍ କରିବି, କେତେ ହେଇଯିବ? 34। ଏଠୁ ଆମେ ସବଟ୍ରାକ୍ଟ କଲେ ଆମର 200ରୁ 89କୁ ଯଦି ସବଟ୍ରାକ୍ଟ କରିବା ତାହେଲେ କେତେ ହେବ? 11। ଆଉ ଏ ଦୁଇଟି ଜିରୋ ପୁଣି ଓହ୍ଲେଇ ପଡ଼ିବେ, କେତେ ହେଇଯିବ? ତ ଆମର 0 0 ପୁଣି ପଳେଇ ଆସିବ ତଳକୁ। ତ 34 ପାଖରେ ଏମିତି କେତେ ପକେଇବି? 34 ପାଖରେ କେତେ ପକେଇଲେ ଏଠି ତା ସହିତ ଏଠି ମଲ୍ଟିପ୍ଲାଏ କରେ, ଭାଜକରେ ଏଠି ତା ସହିତ ପାଖରେ କେତେ ପକେଇବି? ତ ଏଠି କେତେ ପକେଇଲେ ପୁଣି ଗୁଣିଲେ 1100 ହେବ ବା 1100ରୁ ପାଖାପାଖି ହେବ। ତାହେଲେ 343, 3 ପକେଇବା, ଦେଖିବା। 343 ଇଣ୍ଟୁ 3, 343 ହେଲାକୁ ଆମର 3 3 9 ଯେହେତୁ ହେଉଛି, ତେଣୁକରି ପ୍ରାୟ ପାଖାପାଖି ହେଇଯିବ। ତେଣୁକରି 4 ପକେଇବା, ଆଗେ 4 ପକେଇଦେବା, ଦେଖିବା। 4 ହେଲେ ଅଧିକ ହେଇଯିବ, 4 3 12, ତେଣୁକରି 3 ହିଁ ପକେଇବା। ତ କେତେ ହେବ? 3 3 9, 3 4 12, ତ ଏଠି ହେଲା 10, 1029, ତେଣୁକରି 1100 ପାଖାପାଖି ଅଛି। ତାହେଲେ 343 ଇଣ୍ଟୁ 3 ପକେଇବି, 1029। ଏଠି ମୁଁ 3ଟାକୁ ପୁଣି ଆଡ଼୍ କରିଦେଲି, ତ କେତେ ହେଇଗଲା? 346ଟା ଆଡ଼ିସନ୍ ହେଇକି ହେଇଗଲା। ଏଠି ଆମର ମାଇନସ୍ କଲେ କେତେ ଆସିବ? 71। ଏଠି ଏଗେନ୍ ଏ ଦୁଇଟି ଜିରୋ ଓହ୍ଲେଇ ପଡ଼ିବ। ତ ୟାକୁ ସବଟ୍ରାକ୍ଟ କଲେ 346ରେ ମୁଁ କେତେ ପୁଣି ପକେଇବି, ଯାହାକି ଏଠି ପୁଣି ପକେଇଲେ ଆମର ଏତିକି ପାଖାପାଖି ଆସିବ ବା ତାଠୁ କମ୍ ଆସିବ। ତାହେଲେ 346ରେ ଇଣ୍ଟୁ 346, 346, 1 ତ ପକେଇଲେ ବହୁତ କମ୍ ଆସିବ, 3 ପକେଇବା। 3 3 ଯା 9, 3 6 ଯା 18, 3 4 ଯା 12 ପ୍ଲସ୍ 1 13, 1, 3 3 ଯା 9 ପ୍ଲସ୍ 1 10। ସୋ ବହୁତ ଅଧିକ ହେଇଯାଉଛି। 3 4 6 2, ଏଠି 2 ପକେଇବି, ତାହେଲେ କେତେ ହେଇଯିବ? ତ ଆମର ଆସିବ 6924 ହେଇଯିବ। ତାହେଲେ 346924 ପକେଇବା। 6924 ପକେଇଲେ କେତେ ଆସିବ? 176। ବର୍ତ୍ତମାନ ଏଠୁ 2ଟିକୁ ଆଡ଼୍ କରିଦେବି, କେତେ ଆସିବ ଆମର? ଆମର ଯଦି ଆମେ 2ଟାକୁ ଏଠି ଆଡ଼୍ କରୁଛି ତାହେଲେ 300, 3464, 3464। ତ ଏମିତି ଆମେ ଯଦି ରିପିଟ୍ କରିବା, ତାହେଲେ ରିପିଟ୍ କେତେ ହେଲେ ଆମର ପୁଣି ଏଗେନ୍ 4 ପକେଇବି ଯଦି ହେବ, ତାହେଲେ କେତେ ହେଇଯିବ? ଏଠି ଯଦି 4 ପକେଇଦେବି, ଏଠି ଏଗେନ୍ 4 ପକେଇଦେବି, ତାହେଲେ ପୁଣି ତଳକୁ ତଳକୁ କଣ୍ଟିନ୍ୟୁସ୍ ରିପିଟ୍ ଆଉ ହେବନି, କିନ୍ତୁ ଏଇଟା କଣ୍ଟିନ୍ୟୁସଲି ହେଇକି ଚାଲିବ। 1317324 point dot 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 ହେଇକି ଯିବ ଇଏ। ତେଣୁ ରୁଟ୍ ଓଭର୍ 3ର କେତେ ଭ୍ୟାଲୁ ଆସିଲା ଆମର? ଏ କଣ୍ଟିନ୍ୟୁସଲି ଚାଲିବ, ତେଣୁକରି ଆମେ ଆଉ ଆଗକୁ ନଯାଇ 1.7324। ତ ବିଶେଷ କରି ଆସନ୍ନ ବର୍ଗ ବେଳେ ତିନୋଟି ସଂଖ୍ୟା ନିଆଯିବ, ତାପରେ ସେଗୁଡ଼ାକ ଛଡ଼ାଯିବ। ଏ ଯେଉଁ 4 ସିଆଡ଼ୁ ଯେତେ ଥିବ ତାକୁ ଛାଡ଼ି ଦିଆଯିବ। କିନ୍ତୁ ଯଦି 5 ତଳକୁ ଅଛି, ଏଠି ଆମର କ'ଣ 4 ଅଛି, ଏଠି ଆମର 4 ଅଛି, ତେଣୁକରି ତାହେଲେ ସେ ସଂଖ୍ୟାଟି ଛାଡ଼ିଦେବ। ଯଦି 5 ଉପରକୁ ଅଛି ବା 5ରୁ ଅଧିକ ଅଛି, ତାହେଲେ ଆସନ୍ନ ବର୍ଗମୂଳ କେମିତି ହେବ ତା ବିଷୟରେ ଆମେ ଜାଣିବା। ଚାଲ। ତ ଆମର ରୁଟ୍ ଥ୍ରୀର କେତେ ଥିଲା? +/-1.7324। ତ ଏଟାକୁ 0.3 ସ୍ଥାନ ପର୍ଯ୍ୟନ୍ତ ମୁଁ କହିଥିଲି, 0.3 ସ୍ଥାନ ପର୍ଯ୍ୟନ୍ତ କେତେ ଲେଖିବି ନା ଆମର ±1.732। ଯଦି ସେଇଟା 0.1 ସ୍ଥାନ ପର୍ଯ୍ୟନ୍ତ ପ୍ଲସ୍ ଥ୍ରୀର ଆସନ୍ନ ବର୍ଗମୂଳ ପଚରାଯାଏ, ପ୍ରଶ୍ନ ଥାଏ 0.1 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ବାହାର କରିବା ପାଇଁ, ତାହେଲେ ଆମେ ଲେଖିବା କେତେ ନା ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ କେତେ ହେବ ନା ପ୍ଲସ୍ ମାଇନସ୍ 1.7, ଗୋଟିଏ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ଯଦି ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଯଦି ଆସନ୍ନ ବର୍ଗମୂଳ ପଚରାଯାଏ, ତେବେ ପ୍ଲସ୍ ମାଇନସ୍ 1.73। ଠିକ୍ ଅଛି। ନର୍ମାଲି ଆମର ଦୁଇ ସ୍ଥାନ କିମ୍ବା ତିନି ସ୍ଥାନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ଯେଉଁଠି ଅଧିକ ବହୁତ ଏକ୍ସେସ୍ ଏକ୍ଜାକ୍ଟ ଦରକାର ଥାଏ, ସେ ଏକ୍ସେସ୍ ଏକ୍ଜାକ୍ଟ କିଛି ବାହାର କରିବାକୁ ଥାଏ, ତାହେଲେ ସେଇଠି ହିଁ ଆସନ୍ନ ବର୍ଗମୂଳରେ ତିନି ସ୍ଥାନ ଯାଏଁ ବ୍ୟବହାର କରିଥାଉ ବା ଆମେ ନେଇଥାଉ ତିନିଟା ସ୍ଥାନ ପର୍ଯ୍ୟନ୍ତ। ଆମେ ଚାରି ସ୍ଥାନ ପାଇଁ ବିଶେଷ କରି ଯାଆନ୍ତି ନାହିଁ। ତାପରେ ଏବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ କିଛି କହିବି, ଯେଉଁଟାକି ତୁମର ଦଶମିକର ଏକ ସ୍ଥାନ, ଦୁଇ ସ୍ଥାନ, ତିନି ସ୍ଥାନ ପର୍ଯ୍ୟନ୍ତ କେମିତି ଲେଖିବା ତ ମୁଁ ଦେଖେଇଲି। ତ ସେ ପଏଣ୍ଟକୁ ଆମେ ଯିବା। କ'ଣ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ନା, ପ୍ରଥମେ ଯଦି ପ୍ରଶ୍ନରେ ଆମର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଯଦି ଆମର ଦେଇଥାଏ, ପ୍ରଥମେ ପ୍ରଶ୍ନ ଯଦି ଦେଇଥିବ, ତାହେଲେ ତୁମେ କ'ଣ କରିବ? ପ୍ରଥମେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବାର ଥିଲେ, ଯଦି ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବାର ଥିଲେ କ'ଣ କରିବ ନା, ପ୍ରଥମେ କ'ଣ କରିବ? ଫାଷ୍ଟ ଦଶମିକ ପରେ ଚାରି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିନେବ। ଚାରି ସ୍ଥାନ ପର୍ଯ୍ୟନ୍ତ ୱାନ୍ ପଏଣ୍ଟ ଯେଉଁ 1.7324, ଚାରି ସ୍ଥାନ ପର୍ଯ୍ୟନ୍ତ ଦଶମିକ ପରେ ଆମେ ଚାରି ସ୍ଥାନ ପର୍ଯ୍ୟନ୍ତ ବାହାର କରିନେଲେ। ବାହାର କରିନେଇକି କ'ଣ କରିବ? ସେଇ ତହିଁରୁ ଆମର ସେଇଥିରୁ ସେ ଚାରୋଟିରୁ କ'ଣ କରିବା? ଆମେ ତିନିଟା ବନାବା। 1.7324 ତ ଆମେ ତିନିଟା ବନାବା, ଓନ୍ଲି ତିନିଟା ପର୍ଯ୍ୟନ୍ତ ନେବା। କ'ଣ ଅଛି? ଦୁଇଟା ପଏଣ୍ଟ ଅଛି। ପ୍ରଥମେ ଦଶମିକ ପରେ ଚାରି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରି ସେଥିରୁ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନଟି ରଖିବ। ବିଶେଷ କରି ତିନିଟା ଲେଖାଯିବ, ବାରମ୍ବାର କହୁଛି, ଦୁଇଟା କିମ୍ବା ତିନି ସ୍ଥାନ ପର୍ଯ୍ୟନ୍ତ ବ୍ୟବହାର କରିବା। ଯେମିତିକି ରୁଟ୍ ଥ୍ରୀର କେତେ ହେଇଯିବ? ପ୍ଲସ୍ ମାଇନସ୍ 1.7324। ମୁଁ ବର୍ତ୍ତମାନ କହିଥିଲି ଯେ ଆମେ ଯଦି 5 ଉପରକୁ ଥିବ, ଯଦି ଆମର ଏଇ ଯେଉଁ 4 ଅଛି, ଯେହେତୁ ଏଇଟା 5 ତଳକୁ ଅଛି, ତାହେଲେ କେତେ ଲେଖାଯିବ? ଆଉ ଯଦି 5 ଉପରକୁ ଥିବ, ଅଧିକ 5ଠାରୁ ଅଧିକ ଥିଲେ ତାହେଲେ କେତେ ଲେଖାଯିବ, ସେ ବିଷୟରେ ମୁଁ କହିବାର ଥିଲା। ଯେହେତୁ 4 ଅଛି, ତାହେଲେ ଆମର କ'ଣ ହେଇଯିବ? ପ୍ଲସ୍ ମାଇନସ୍ 1.732। ଚାରିଟିକୁ ଛାଡ଼ି ଦିଆଯିବ, କିଛି ଅସୁବିଧା ନାହିଁ। ଯଦି ଆମର ମନେ କରାଯାଉ ପ୍ଲସ୍ ମାଇନସ୍ 2.1459 ଅଛି, ଏଠି କ'ଣ ଅଛି? ସେଠି ଆମର 4 ଥିଲା, 5ଠାରୁ କମ୍ ଥିଲା, ଏଠି 9 ଅଛି, ତେଣୁକରି 4ଟା 5ଠାରୁ ଅଧିକ ଅଛି। 5 ଥିବ କିମ୍ବା 6, 7, 8, 9, ଯେଉଁଟା ଆମକୁ ରାଉଣ୍ଡିଂ ଅପ୍ କରିବାକୁ ଥିବ, ତାହେଲେ କ'ଣ ହେଇଯିବ ନା ଏଇଟା 5ଟା ଆମର 6 ହେଇଯିବ। କେତେ ହେଇଯିବ? ପ୍ଲସ୍ ମାଇନସ୍ 2.146। ବୁଝିହେଲା ତ? ଯଦି 4, 3, 2, 1, 0 ତ ଥିଲେ ତ ଆମର ସେଇ ନର୍ମାଲ୍ ରହିବ, ସେ ଯେଉଁ 2ଟା ଅଛି ସେ 2 ହିଁ ରହିବ, ବାକି ତକ ଛାଡ଼ି ଦିଆଯିବ। ଯଦି 9 ଥିବ ତାହେଲେ ଆମର ଏଠି 0 ହେଇଯିବ, 4 2.16, 2.1460। ତ 0ଟା ଲେଖିବା ତ ଆମ ଦରକାର ନାହିଁ କି ଆବଶ୍ୟକତା ନାହିଁ, ତେଣୁକରି 2.146। ତେଣୁକରି ଏଇ ଯେଉଁ 5ଟା ଆମର 6 ହେଇଯିବ, 9ଟା 0 ହେଇଯାଇଛି ଏଠି ଆମର। ତ ଆମର ଜାଣିଲେ 5 ଠାରୁ ବଡ଼ ଥିଲେ ତାହେଲେ କ'ଣ ହେବ? ଠିକ୍ ଅଛି, ଆଜି ପାଇଁ ଏତିକି। Thank you, have a good day.